ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦୀର୍ଘ 2 ବର୍ଷ ପରେ କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ। ତେଣୁ ଭକ୍ତଙ୍କ ସୁବିଧା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି। ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀ ସହରରେ ଥିବା ସମସ୍ତ ହୋଟେଲଗୁଡ଼ିକର ମାଲିକମାନଙ୍କୁ ଡାକି ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ କିଭଳି ଅଗ୍ନିକୁ ଆୟତ୍ତ କରାଯିବ ଏବଂ ତା ସହିତ ଜରୁରୀକାଳୀନ ସମୟରେ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯିବ, ସେହି ବିଷୟରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହା ଫଳରେ ଲୋକମାନେ ନିଜେ ନିଜର ରକ୍ଷା କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିପାରିବେ।
କିନ୍ତୁ ଇଏ ଗୋଟେ ଫାୟାର ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ସେମାନେ କରିଥିଲେ। ସବୁ ହୋଟେଲକୁ ଡାକିକିରି ଆମର ପ୍ରାୟ 60-70 ଜଣ ହୋଟେଲରେ ଆସିଥିଲେ। ତାଙ୍କର କହିବା କଥା, ଫାୟାର ସେଫ୍ଟି ଆପଣ କେମିତି କଲେ ଅଗ୍ନିରୁ ବଞ୍ଚିବେ। ଆଚ୍ଛା, ଆଉ ଗୋଟେ ଅଗ୍ନି ଲାଗିଲେ ଆପଣମାନେ ଜାଣୁଛନ୍ତି ଯେ କେତେ କଷ୍ଟ, କେତେ ନଷ୍ଟ ଏବଂ ସୋସିଆଲ ରେସ୍ପନ୍ସିବିଲିଟି ରହିବା ଦରକାର। ତ ଆମକୁ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ରହିବା ପାଇଁ ସେ ଆମକୁ ବହୁତ କିଛି ଟିପ୍ସ ଦେଲେ। କେମିତି ନିଆଁ ଆସିଲେ ଲିଭେଇବ, କେମିତି ଆପଣଙ୍କର କେଉଁ ଗ୍ୟାସ୍ କେଉଁଥିରେ ୟୁଜ୍ ହେବ, କେଉଁଥିରେ କେମିତି କ'ଣ ହେବ, ଆମେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ପୁରୀରେ ଅଛି, ଏ ବିଷୟରେ ଗୋଟେ ସମ୍ୟକ ଧାରଣା ଦେଲେ ଏବଂ କହିଲେ ପ୍ରତ୍ୟେକ 6 ମାସ ଭିତରେ ପ୍ରତ୍ୟେକ ହୋଟେଲର ପ୍ରତ୍ୟେକ ଷ୍ଟାଫ୍ ଏ ବିଷୟରେ କିଛି ଶିଖନ୍ତୁ, ଜାଣନ୍ତୁ। କିଛି ଗୋଟେ ବିପଦ ଆସିଲେ ସେମାନେ ସେ ନିଜକୁ ନିଜେ ଉଦ୍ଧାର କରିବେ ଏବଂ ସମ୍ପତ୍ତିକୁ ଉଦ୍ଧାର କରିବେ। ଏହା ହେଲା ତାଙ୍କର ମତ।
ପୁରୀରୁ ସରୋଜ କୁମାର ମଲ୍ଲିକ ଓ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.